ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ବିଏନ୍ ନ୍ୟୁଜ୍ରେ ନାଇଟ୍ କର୍ଫ୍ୟୁ ବାବଦ ଜାଣିଲେନ। ଇହାଦେ ରାଜ୍ୟ ସରକାର 7 ଏପ୍ରିଲନୁ 16 ଏପ୍ରିଲ ଯାଏ ସବୁ ଜାଗାର ଛକେ ମାସ୍କ ଚେକିଂ କରବାର ନିଷ୍ପତ୍ତି ନେଇଛନ୍। ସେଥିର୍ଲାଗି ଆଜି ବରପାଲିର ଶ୍ୟାମା ଛକରେ ବରପାଲି ଥାନାଧିକାରୀ ରୋଜାଲିନ ପଟେଲ ନିଜର ପୋଲିସ ଦଳ ସହିତ ଆଉ ତହସିଲଦାର ଅକ୍ଷୟ କୁମାର ବାଗ କଡ଼ାକଡ଼ି ଭାବରେ ମାସ୍କ ଚେକିଂ କଲେ। ବହୁ ଲୋକେ 20 ଟଙ୍କିଆର ମାସ୍କ ନାଇଁ ପିନ୍ଧି ଆଉ ବଦଳରେ 200 ଟଙ୍କା ଜୁରୀମାନା ଦେଲେ। ଇଥର କରୋନା ବହୁତ ତେଜିରେ ସଂକ୍ରମିତ ହଉଛେ, ସେଥିର୍ଲାଗି ଆମକେ ପୁରା ସଚେତନ ହେବାର ଦରକାର। ଧନ୍ୟବାଦ, ଜୁହାର।
ଆଜ୍ଞା, ହସ୍ପିଟାଲରେ ବେଶୀ ମାସ୍କ ଦରକାର। ହସ୍ପିଟାଲରେ ଆଜ୍ଞା ବେଶୀ ମାସ୍କ ଦରକାର। ଆମେ ମାସ୍କ ଲାଗି କହୁଛୁ ଆପଣଙ୍କୁ।
ମୁଇଁ ବିନା ବନା ଦେଇଛି ବୋଲେ ଏନ ନାଇଁ।
ଆପଣ ଯାହା ମାସ୍କ ପିନ୍ଧିକିରି ଆଇବେ, ମାସ୍କ ନାଇଁ ପିନ୍ଧିଲେ ପ୍ରୋବ୍ଲେମ ହବା।
ମାସ୍କ ମାସ୍କ ମାସ୍କ। ହଉଛି ଗୋଟେ, ହଉଛି ଗୋଟେ ଦେଖା, ହଉଛି ଗୋଟେ ଦେଖା। ଆପଣ ନା ଠିକ ଅଛି, 200 ଟଙ୍କା ଫାଇନ୍। ମାସ୍କ ଲଗାବେ।
ଡିଷ୍ଟାନ୍ସ ଟିକେ ଠିଆ ହୋ, ଡିଷ୍ଟାନ୍ସ ଟିକେ ଠିଆ ହୋ। ନାଇଁ ନା ତ 100 ଟଙ୍କା ବି ନାଇଁ। ଆପଣ ଗାଡ଼ିରେ ଉତରୁ, ଗାଡ଼ିରେ ଉତରୁ।